ଆଜିର ପାଣିପାଗ ଆପଣମାନେ ଦେଖିପାରୁଥିବେ, ମାନେ ବାତ୍ୟା ଆସୁଛି ବୋଲି କେତେ ଜୋରେ ପବନ ଆରମ୍ଭ ହେଇଗଲାଣି ଆଜି। ପୁରା ଗଛ ଗୁଛ ସବୁ ପୁରା ହଲେଇ ପକାଉଛି। କମେଣ୍ଟ କରି ନିଶ୍ଚିତ କହିବେ କାହା ଆଡ଼େ କେମିତିଆ ଫିଲିଙ୍ଗସ୍ ଆପଣ ବାତ୍ୟାର ପାଇଲେ, ନିହାତି କମେଣ୍ଟ କରି କହିବେ। ଆମ ଆଡ଼େ ତ ବାତ୍ୟା ଷ୍ଟାର୍ଟିଂ ନ ହେଉଣୁ ଏତେ ଜୋରେ ପବନ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ବହୁତ ସାରା ଭଲ ପାଇବା ଦେଇଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ତେଣୁକରି ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେମିତି ମୁଁ ସବୁବେଳେ କହିଛି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଜମା ଦବାଇବାକୁ ଭୁଲିବେନି, ସେଇଟା ଦବାଇବେ, କାହିଁକିନା ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସବୁ ଆସିବ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ପକାଇବି, ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚିଯାଇଛି ଚୁଡ଼ା ଉପମା। ପୁରା ମସ୍ତ କଲର୍ ଦେଖାଯାଉଛି, ପୁରା କଲର୍ଫୁଲ୍, ପୁରା ୟମି। ମୋତେ ତ ବହୁତ ଭଲ ଲାଗେ ଚୁଡ଼ା ଉପମା। ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ଆପଣଙ୍କୁ ଭଲ ଲାଗେ କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଉପମାଟାକୁ ଏନ୍ଜୟ କରିବା, ଦେଖିବା କେମିତି ଟେଷ୍ଟ ଅଛି, କ'ଣ ଘର ଲୋକ ଆଜି ବନେଇଛନ୍ତି ଦେଖିବା, କ'ଣ କ'ଣ ଟେଷ୍ଟ କରିଛନ୍ତି ଦେଖିବା, ଦେଖାଯାଉ। ଭଲ ତ ଲାଗୁଛି, ଟେଷ୍ଟ ବି ଅଛି। ସବୁ ମିକ୍ସ ଭେଜିଟେବଲ୍ସ ପଡ଼ିଛି, ଗାଜର ପଡ଼ିଛି, କୋବି ପଡ଼ିଛି, ବିନ୍ସ ପଡ଼ିଛି, ଆଳୁ ବି ପଡ଼ିଛି, ଟମାଟର ପଡ଼ିଛି, ସବୁ ପଡ଼ିଛି। ବଢ଼ିଆ ଲାଗୁଛି ଉପମାଟା। ଆପଣ କେବେ ଘରେ ଟ୍ରାଏ କରି ଖାଆନ୍ତୁ, ବଢ଼ିଆ ଲାଗିବ, ଦେହ ପାଇଁ ବହୁତ ଭଲ। ଆମର ଏଠି ବାତ୍ୟାର ଟ୍ରେଲର ଦେଖନ୍ତୁ ଆପଣମାନେ, କେମିତି ବାତ୍ୟା ଆସିବା ପୂର୍ବରୁ କେମିତି ଟ୍ରେଲର ଦେଖେଇଲାଣି ଦେଖନ୍ତୁ, କେତେ ଜୋରେ ସଁ ସଁ ଏଇ ପବନ ମାଡ଼ି ଯାଉଛି ଦେଖନ୍ତୁ। ମାଛଟା କୋଉଠି ରଖିବି? ମାଛଟା ଏଇ ପିଣ୍ଡା ତଳେ ଥୋଇଛି। ବାତ୍ୟା ଯୋଗୁଁ ମାଛ କିଲୋ 180, ଏଇ 1100 200 ଟଙ୍କା ନେଇଗଲା। ନା, ହଁ, ଖାଇବା ସିଝା କଲେ। ଦେଖିପାରୁଥିବେ ଗୋଟେ ଚଢ଼େଇ, ନାଁଟା ତ ମୁଁ କ'ଣ ଜାଣିନି, କିନ୍ତୁ ଦେଖନ୍ତୁ କାହା ଘରେ ଚଢ଼େଇ ଅଛି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାଙ୍କର ଖାଦ୍ୟ ଗିନା, ରହିବା ବାକ୍ସ, ପଞ୍ଜୁରୀ। ଇଏ ତ ହେଉଛନ୍ତି ମିଟୁ। ଆଉ ମିଟୁ ଟିକେ ଡାକିଦେଲ। ମିଟୁ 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 ମିଟୁ। ଏଠି ଯୋଡ଼େ, ଏଠି ଯୋଡ଼େ। ଏ ତ ହେଉଛନ୍ତି ଲଭ୍ ବାର୍ଡ଼ସ୍। ଦେଖନ୍ତୁ ଦେଖନ୍ତୁ କେମିତି ବଢ଼ିଆ ସେ ପୁରା ବୁଲୁଛନ୍ତି, ଦେଖନ୍ତୁ ପୁରା ମଜା ଆସିଯାଉଛି ଦେଖିବାକୁ। ଫାଇନାଲି ମାଛ ଆସି ପହଞ୍ଚି ଯାଇଛି। ଏଇ ବାତ୍ୟା ପାଖରେ ଦେଖୁଥିବେ ବର୍ଷା ଭଳିଆ ମାଛ ଆସି ପହଞ୍ଚି ଯାଇଛି। ମାଛ ଝୋଳକୁ ଅପେକ୍ଷା। ନନା ତାକୁ ଧରିକି ବୁଲୁଛନ୍ତି ସାଙ୍ଗରେ, ମାଛ ଦେଖାଉଥିଲେ ଆକ୍ୱାରିୟମରେ।
Flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the
ଥଣ୍ଡା ପାଗରେ କାକୁଡ଼ି ଦିଅନି।
କପଡ଼ା କ'ଣ ଦେବି?
ଭାଇମାନେ, କାହା ଆଡ଼େ କେମିତିଆ ବାତ୍ୟା ପାଣିପାଗ କୁହନ୍ତୁ। ଦେଖନ୍ତୁ, ବାତ୍ୟା ପାଣିପାଗରେ ଚୁଡ଼ା ଭଜା ମିକ୍ସଚର୍ ଖିଆ ହେଉଛି। ଆପଣମାନେ କ'ଣ କ'ଣ ଖାଉଛନ୍ତି କୁହନ୍ତୁ। ବର୍ଷା ପାଗରେ କ'ଣ କ'ଣ ଖାଉଛନ୍ତି ଆଉ ବାତ୍ୟା ପାଗରେ କ'ଣ ଖାଉଛନ୍ତି କୁହନ୍ତୁ। ବାତ୍ୟାରେ ନଡ଼ିଆ ଗଛ ପୁରା ମୋଡ଼ି ସାରିଲାଣି।
ଘରେ ଲାଇନ୍ କଟିଯାଇଛି, ସିଡ଼ି ଉପରେ ବସି ଖାଇବାକୁ ପଡ଼ୁଛି। ସିଡ଼ି ଉପରେ ବସି ଖାଇବାକୁ ପଡ଼ୁଛି ବର୍ତ୍ତମାନ ପାଇଁ। କ'ଣ କରିବା, ଘରେ ତ ଲାଇନ୍ କଟିଯାଇଛି, ଅନ୍ଧାର ପୁରା, ଖାଇହେବନି, କ'ଣ କରିବ? ତ ଏବେ କୋଭିଡ଼ ସିଚୁଏସନ୍ ବହୁତ ଖରାପ ହେବାକୁ ଲାଗିଲାଣି। ଆପଣମାନେ କେହି କୁଆଡ଼େ ବାହାରକୁ ଯାଆନ୍ତୁନି, ସମସ୍ତେ ଘରେ ରୁହନ୍ତୁ। ଛୋଟ ପିଲା ଯିଏ ବି ଥିବେ, ତାଙ୍କୁ ସମସ୍ତଙ୍କୁ ପ୍ରାୟ ଟାଇମ୍ କୁହନ୍ତୁ ହାତ ସାନିଟାଇଜ୍ କରିବେ, ନହେଲେ ହାତ ସାବୁନ ମାରିକି ଧୋଇବେ। ଆପଣମାନେ ବି ଆପଣ ନିଜ ସମସ୍ତଙ୍କର କେୟାର ନିଅନ୍ତୁ, କାହିଁକିନା ଏବେ ଯେଉଁଭଳିଆ କୋଭିଡ଼ ସମୟ, ନିଜ ନିଜର କେୟାର ନ ନେଲେ କିଛି ବି କରିପାରିବେନି। ତାପରକୁ ବାତ୍ୟା ତ ହେଲାନି, ଅଳ୍ପକେ ରହିଗଲା। ତ ଯେଉଁ ମୟୂରଭଞ୍ଜ ଆଉ ଭଦ୍ରକ, ବାଲେଶ୍ୱର ଯୁଆଡ଼େ ହେଇଛି, ଲୋକମାନଙ୍କ ଅବସ୍ଥା ବହୁତ ଖରାପ। ତ ଆପଣ ସିଚୁଏସନ୍ ଟିକେ ଦେଖନ୍ତୁ। କୋଭିଡ଼ ସମୟରେ କେହି କୁଆଡ଼େ ବାହାରକୁ ଯାଆନ୍ତୁନି। ଆପଣମାନଙ୍କୁ ମୋର ଗୋଟେ ବହୁତ ବଢ଼ିଆ ଜିନିଷଟା ସେୟାର କରାଯାଉଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଏ ଦୁଇ ଜଣ ହେଉଛନ୍ତି ମୋ ସାନ ଭଉଣୀ। ବଡ଼ ଇଏ ହେଲା ବଡ଼, ଇଏ ହେଲା ସାନ। ଆ ନାଁ ହେଉଛି ଚୁନୁ, ଆ ନାଁ ହେଉଛି ରୁନୁ। ଇଏ ଆପଣମାନଙ୍କୁ ଗୋଟେ ବଢ଼ିଆ ସଜେସନ୍ଟା ଦେବେ। କହିଲେ ପିଲାମାନେ, କ'ଣ କହୁଛ କୁହ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନା, ଘରକୁ ବାହାରନ୍ତୁନି।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ କରୋନା ପାଇଁ।